ପବନ କୁମର। ଯାଇପାରିବ କି ନାହିଁ ସେଇ
ବୀର, ଏହା ଦେଖି ମନ ମୋର ଆସଇ ବିଶାଳ। ପିତାମହ।
ଦେବରାଜ।
ରାମଚନ୍ଦ୍ରଙ୍କ ଘରଣୀକୁ କରିବାକୁ ଠାବ, ଆକାଶ ମାର୍ଗରେ ଯାଏ ବୀର ହନୁମାନ, କିପରି ଜାଣିବା ଶକ୍ତି ତାହାର?
ଦେବରାଜ।
ପିତାମହ।
ଶକ୍ତି ତାର କଳିବା ନିମନ୍ତେ ଏକା ନାଗମାତା ଅଟନ୍ତି ସକ୍ଷମ। ଡକାଇ ତାହାଙ୍କୁ ପଠାଅ ହନୁର ନିକଟେ।
ଯୋ ଆଦେଶ ପିତାମହ। ଏ ଅଛରେ।
ଦେବରାଜ।
ନାଗମାତାଙ୍କୁ ଡକାଇ ଆଣ ଆମ୍ଭରି ନିକଟେ।
ଯେ ଆଦେଶ ଦେବରାଜ।
ପ୍ରଣାମ ପିତାମହ, ପ୍ରଣାମ ଦେବରାଜ। ପିତାମହ, କି ଉଦ୍ଦେଶ୍ୟରେ ଡକାଇଲ ମୋତେ?
ନାଗମାତା।
ପିତାମହ।
ବାରନିଧି ପରଦେଇ ହନୁ ଯାଇ ଲଙ୍କାପୁରୀ ସୀତାଙ୍କ ସନ୍ଧାନେ।
ପିତାମହ।
ତୁମେ ଯାଇ ଗତିପଥ ରୋଧ କରି ବୁଝି ଆସ ପରାକ୍ରମ ତାହାର।
ଯଥାଜ୍ଞା ପିତାମହ।
ନାଗମାତାଙ୍କୁ ପେଶିଲେ ବଳ କରିବାକୁ। ନାଗମାତାଙ୍କୁ ପେଶିଲେ ବଳ କରିବାକୁ। ପଥ ଓଗାଳି କୁହଇ ପବନ ସୁତକୁ।
ଆରେ କପି, ମୋହର ମୁଖରେ କପି, ବସରେ ବହନ, ବୋକେ କମ୍ପେ ତନୁ ଘାତେ ଯେନେ ରମ୍ଭା ବନ। ଆରେ କପି, କ୍ଷୁଧାରେ ମୋର ଜଳେ ଉଦର, ତତେ ମୁଁ ଆଜି କ୍ଷେପିଣ ଗର୍ଭକୁ ମେଣ୍ଟାଇବି ଉଦର ଜଳା।
କହୁଅଛି ମାତ ଏବେ ଶୁଣ ମୋର ବାଣୀ, ମାତ ଶୁଣ ମୋର ବାଣୀ, ଅଯୋଧ୍ୟା ପାଟ ମହର୍ଷି ସୀତା ଠାକୁରାଣୀ। ତାଙ୍କୁ ଭେଟି ଶ୍ରୀରାମକୁ ବାରତା କହିବି, ମାଲୋ ବାରତା କହିବି, ତହୁଁ ପରେ ଆସି ତୋର ମୁଖ ସୱାରିବି।
ମାତ, କିଏ ତୁଇ ନ ଜାଣଇ ପରିଚୟ ତୋର। ମାତ୍ର କରଇ ଦୈନୀ ପଥେ, ଦୟାକରି ଛାଡ଼ିଦିଅ ପଥ। ଯିବି ଲଙ୍କାପୁର, ଦେବୀଙ୍କ କରିଣ ସନ୍ଧାନ, ପ୍ରଭୁ ରାମଚନ୍ଦ୍ରଙ୍କୁ ଦେଇଣ ବାରତା, ପହଞ୍ଚିବି ତୋହରି ସମ୍ମୁଖେ, ସେତେବେଳେ ମତେ କରିବୁ ଭକ୍ଷଣ। ବର୍ତ୍ତମାନ ଛାଡ଼ିଦିଅ ପଥ।
ନା ନା, ଏ ବାଟ ନ ଛାଡ଼ିବି ତ ପଥ।
ଆରେ ଏତେ କହି ନାଗମାତା ପଥ ନ ଛାଡ଼ିଲା। ଆରେ ଏତେ କହି ନାଗମାତା ପଥ ନ ଛାଡ଼ିଲା। ମୁଖ ବିଚାରିଲ ସେଇ କାୟା ବଳାଇଲା। ଚହୁମୁଖ ବିଚାରିଲା 50 ଯୋଜନ। ଅଙ୍କୁଶି ଜଳ ପ୍ରମାଣେ ପବନ ନନ୍ଦନ।
ପିତାମହ।
ଦେବରାଜ।
ନାଗମାତା କାହିଁ ପାଇଁ ନ ଫେରନ୍ତି? ପଟେ କି ପଡ଼ିଛି ଅଘଟଣ?
ଦେବରାଜ।
ପିତାମହ।
ବିଳମ୍ବରେ କାର୍ଯ୍ୟ ଅଟେ ସିଦ୍ଧି। ନିଶ୍ଚୟ ନାଗମାତା ସୁସମ୍ବାଦ ନେଇ ଫେରି ଆସିବେ।
ଯୋ ଆଦେଶ ପିତାମହ।
ପ୍ରଣାମ ପିତାମହ। ପ୍ରଣାମ ଦେବରାଜ।
ନାଗମାତା।
ପିତାମହ।
କାହିଁ ପାଇଁ ଦେଖାଯାଏ ବିମର୍ଷ ବଦନ? କାର୍ଯ୍ୟ କିମ୍ବା ଘଟିଛି ଅଘଟଣ?
କି କହିବି ପିତାମହ, ମହାଶକ୍ତିଶାଳୀ ସେଇ ବାନର, ନ ବୁଝିପାରିଲି ତାର ସେଇ ପରାକ୍ରମକୁ, ନିରାଶ ହୋଇ ଫେରିଲି ଆପଣଙ୍କ ଶ୍ରୀଚରଣେ।
ଜୟ ପ୍ରଭୁ ରାମଚନ୍ଦ୍ରଙ୍କର ଜୟ। ପ୍ରଭୁ ରାମଚନ୍ଦ୍ରଙ୍କର